କଣ ଖାଉଛ ଭାଇ? ଭାଇ, କଣ ଖାଉଛ?
ଇଏ ଭାଇ, ମୋ ସହିତ ଗୋଟେ ବ୍ୟୁଟିଫୁଲ କାଣ୍ଡ ହେଇସାରିଛି। ଏ ଯୋଉ ଫିସ୍ ଆସିଛି, ଏ ଫିସ୍ ଫିଙ୍ଗର ହବନି, ଏ ଫିସ୍ ଭଜା ହେଇଯିବ। ଏଠି ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବଡ଼ କାଣ୍ଡ ହେଇସାରିଲାଣି। ଆମ ଏଇ ଯୋଉ ଇଏ ମଉସାଏ କ'ଣ ଆଇଲାଣି? ମଉସାଏ, କେକ୍ କ'ଣ ଆଇଲାଣି?
ଖାଉଛ ଭାଇ? ଭାଇ, କଣ ଖାଉଛ?
ଗୋଟା ତ ଥିଲା କିଶୋର ଭାଇନା ମଟନ, ମନୁଆ ଭାଇନା ଚିକେନ। କେକ୍ କିଛି ଲେଖା ହେଇନି।
ଶୁଖୁଛି।
ଆଉ ଭାଇନା, ଓ ଭାଇନା, ଏଇଟା କ୍ରାଉନ।
ବୋହୁ, ଯୋଉ ବାଣ ଗୋଟେ ଆଣିଲୁନି?
ଆରେ, କ୍ୟାଣ୍ଡେଲ କାଇ? କାଲି ଯିବାକୁ
ଧଳା ମୁହଁ।
ଦିନ ଏଣ୍ଡ ବେଳକୁ ଆମ ସହିତ ଗୋଟେ ବହୁତ ବଡ଼ କାଣ୍ଡ ହେଇସାରିଛି। ଏ ସାଇଡ଼୍ରେ ଆମେ ସବୁ ଜିନିଷପତ୍ର ଥୋଇକି ଯାଇଥିଲୁ ଉପରକୁ କେକ୍ କାଟିବା ପାଇଁ। ତ ଆସିଲା ବେଳକୁ ଏ ମାଙ୍କଡ଼ ମାନେ ସବୁ ଲୁଟି ସାରି। Hello friends and welcome back to the channel and good morning. ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚିକେନ୍ ସେଣ୍ଟର ସାମ୍ନାରେ ଅଛି, ମାନେ ଗେସ୍ ବି ଠିକ୍, ଭୋଜି ଆମର ଆଜି ହେଉଛି। ତ ଭୋଜିଟା କେଉଁଠି ହେଉଛି, ତ ଆପଣ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଚିକେନଟା କିଣିବା ଆଉ ସିଧା ସେଇଠିକି ଯିବା।
A few moments later.
Show friends, ବର୍ତ୍ତମାନ ଆମର ଚିକେନ୍ କିଣା ଓଭର। ତ ବ୍ରେକିଂ ନ୍ୟୁଜ୍ ଏଇଟା ଗୋଟେ ଆସିଛି କି ଘରେ ବର୍ତ୍ତମାନ କେହି ନାହାନ୍ତି। ତ ଡାଇରେକ୍ଟ ମୁଁ ଯାଉଛି ବର୍ତ୍ତମାନ ଡମଣି। ତ ବର୍ତ୍ତମାନ ଚାଲନ୍ତୁ, ସେଇଠି ଦେଖାହେବା। ତ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ ଭାଇ, ମୋ ସହିତ ଗୋଟେ ବ୍ୟୁଟିଫୁଲ୍ କାଣ୍ଡ ହେଇସାରିଛି। ଇଏ ଦେଖନ୍ତୁ କ'ଣ ଅବସ୍ଥା। ମୁଁ ବାଧ୍ୟ ହେଇ ଗୋଟେ ବେଗ୍ କିଣିଲି, ସେଠି ଗୋଟେ ପିସ୍ ପଡ଼ିଛି ବର୍ତ୍ତମାନ। ଆଉ ବେଶୀ କିଛି ଛିଣ୍ଡିନି, ଅଳ୍ପ ଟିକେ ଛିଣ୍ଡିଛି, ଟିକେ ନାକୁ ଏଇପଟ ସାଇଡ଼୍ଟା ଯାହା ଛିଣ୍ଡିଛି। ଇଏ ଜରି ଛାଁ ଜରି ନଟକିଛି, ଚିକେନ୍ ସବୁ ତଳେ। ମୁଁ ବର୍ତ୍ତମାନ ଥିଲି ଆମର ମଙ୍ଗରାଜପୁର ଛକ ପାଖରେ। ଏଠି ଗୋଟେ ଡ୍ରିଙ୍କସ୍ ବ୍ରେକ୍ ପାଇଁ ଥିଲି, ଆପଣ ଦେଖିତେ ପାରୁଥିବେ। ତ ସେତେବେଳେ ଯେଉଁ କାଣ୍ଡଟା ହେଲା, ମୋ ବେଳା ବହୁତ ଭଲ ଥିଲା। ଗୋଟେ ସଉଦା ଦୋକାନ ଆଗରେ ପଡ଼ିଲା ଜିନିଷଟା। ଶିବାନୀ ଗଣନାଟ୍ୟ ଶୀଘ୍ର ଆସୁଛି, ଆପଣ ଆସିବେ, ଦେଖିପାରିବେ। ତ ବର୍ତ୍ତମାନ ମୁଁ ସିଧା ଯିବି ଏବିକା ଡମଣି, ସେଇଠି ଦେଖା ହେବା। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
A few moments later.
Friends, ମୁଁ ବର୍ତ୍ତମାନ ଡମଣି ଏଣ୍ଟ୍ରି କରିସାରିଛି। ଆଉ ଏ ଜାଗାଟା ଆପଣ ମନେ ପଡ଼ୁଥିବ, ଯେତେବେଳେ ଡମଣି ଯାତ୍ରା ଆସିଥିଲି କେତେ ଭିଡ଼ ଥିଲା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କୁକୁର ବି ଦେଖିବାକୁ ମିଳୁନି। ତ ବହୁତ ଫାଙ୍କା ଫାଙ୍କା ଦେଖାଯାଉଛି, ଗଛ ଗୁରା ପତ୍ର ଛଡ଼ା ଦେଲେଣି। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି କେଉଁଠି ସବୁ ଅଛନ୍ତି। ସବୁ ତ ଆଗରେ ପଳେଇ ଆସିଛନ୍ତି, ମୁଁ ପଛରେ ଆସିଲି। ଆଉ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଉଛି। ବହୁତ ସର୍ଚ୍ଚିଂ ପରେ ମୁଁ ପାଇଲି କି ୟାରି ଭିତରେ ଅଛନ୍ତି, ଶୁଭାଯାଉଛି ପାଟି। ତ ବର୍ତ୍ତମାନ ଚାଲନ୍ତୁ ତାର ଭିତରକୁ ଯିବା। ଏଇଟା ପୁରା ଲ୍ୟାଣ୍ଡସ୍କେପ୍ ଜାଗାଟା, ବଢ଼ିଆ ଜାଗାଟା, କାହିଁକିନା ଆମେ ପ୍ରାୟ ସେପଟେ କରୁ, ଯେଉଁପଟୁ ଡ୍ୟାମ୍ଟା ସେଇପଟେ କରୁ। ଏପଟେ ଥରେ ଦୁଇ ଥର କରିଥିଲୁ, ତ ଏଇଟା ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ଆରେଞ୍ଜମେଣ୍ଟ ହେଲା ନା ନାହିଁ। ଦିଦି ତାର କାଟିବାରେ ବ୍ୟସ୍ତ ଦେଇବି। ଇଏ ତ ବେଶୀ ବଡ଼ ଫଟୋଗ୍ରାଫର ଗୋଟେ। ଆଉ ଭାଇ ଟିକେ ଉପରି ବି କରିଦେଇଛନ୍ତି ବୋଧେ।
ହଁ, ସେ ଓଳେଇ ଆଳେଇ ସଫା ସୁତୁରା।
ଉପୁରି ମାନେ ମଙ୍ଗଳା ସାହି ଉପୁରି କରିଦେଇଛୁ ନା, ଆଉ ଏଠି ଅଛି।
ଗଡି ପଡିବ।
ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖୁଥିବେ, ମାଛ ମୁଁ ବର୍ତ୍ତମାନ ନେଇକି ଆସିଛି ଏଠି ଧୋଇବା ପାଇଁ। ତ ଇଏ ଯେଉଁ ଫିସ୍ ଆସିଛି, ଏ ଫିସ୍ ଫିଙ୍ଗର ହେବନି, ଏ ଫିସ୍ ଭଜା ହେଇଯିବ। ତ ମୁଁ ଫିସ୍ ଫିଙ୍ଗର ପାଇଁ ଜଳଙ୍ଗ ମାଛ ନେଇଛି। ତ ଆପଣଙ୍କୁ ରେକମେଣ୍ଡ କରୁଛି, ଜଳଙ୍ଗ ମାଛ କେବେ ବି ନିଅନ୍ତୁନି, ଏକଦମ ରୋଷ୍ଟ ମାଛ ଗୋଟେ ଇଏ। ତ ଆପଣ ରୂପଚାନ୍ଦି ନେଇପାରନ୍ତି କିମ୍ବା ଟୁନା ଫିସ୍ ନେଇପାରନ୍ତି ଫିସ୍ ଫିଙ୍ଗର ପାଇଁ, ସେଇଟା ବେଟର୍ ହେବ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଧୋଇବା କାମ ଓଭର, ବର୍ତ୍ତମାନ ରେସିପି କାମ ଆରମ୍ଭ କରିଦେବା ଯାଇ ସେଠିକିନା। ବର୍ତ୍ତମାନ ସେଇଠିକି ଯାଇ ବର୍ତ୍ତମାନ ରେସିପି କାମଟା ଆରମ୍ଭ କରିଦେବା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମର boneless fish ready, fish finger ହେବା ପାଇଁ ବର୍ତ୍ତମାନ ପ୍ରୋସେସିଂ ଚାଲିବ। ଏ ଜିନିଷଟାକୁ ଟୋଟାଲ୍ ସେପାରେଟ୍ କରିଦେବି, ଅଲଗା ଇଏ କରିଦେବି ପୁରା ଡିଟେଲ୍ସରେ। ବର୍ତ୍ତମାନ ଯାହା ଯାହା ପଡ଼ୁଛି ସେୟା ଦେଖନ୍ତୁ, ଆଉ କେତେ କ'ଣ କ୍ୱାଣ୍ଟିଟି ଏଇଟା ପଛରେ କୁହାହେବ। ଗୋଟେ ଫୁଲ୍ ଚାମଚ ପକା, ଆଉ ଟିକେ ନାକୁ ପକା, ଦେଢ଼ ଚାମଚ ପକା।
ମୁଣ୍ଡ।
ମାଛକା ମୁଣ୍ଡ କୋଉଟା? ମାଛକା ମୁଣ୍ଡ।
ମାଛ ମୁଣ୍ଡ।
ରୂପ ତୁ ଏବେ ଗୁଳା ବଢିଆ। ଅଣ୍ଡା ବୋଧେ ଅଧିକା ହେଇଗଲା ଆଉ।
ଭଲ ନା, ଅଣ୍ଡାଟା ଅଧିକା ହେଇଗଲା।
ଠିକ ପୁରା। ଇଏ ବର୍ତ୍ତମାନ ରହିବ 20 ମିନିଟ୍। 20 ମିନିଟ୍ ପରେ ସେ ବ୍ରେଡ୍ କ୍ରମ୍ ପାଉଡର ଇଏ ଗୋଳା ହେଇକି ଛଣା ହବ।
ଖାଇସାରିଲୁଣି, ଆଉ ଅଧା ବାକି ସେତିକି ଅଛି। ଦିଦିଜି ସେପଟେ ଭାତ, ଏପଟେ ତାର କାନ୍ଦିବା, ଆଉ ଏପଟେ ଡାଲି। ଚିକେନ ମାଷ୍ଟର କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିନାହାନ୍ତି। ମାଛ କୋଉଠି? ହଁ, ଏଇଠି। ଚିକେନ ସହିତ କାଣ୍ଡ ତ ହେଇଯାଇଛି, ଆଉ ଛାଡ଼। ଅଣ୍ଡରକୁ ଆମେ ଆସିଥିଲୁ ବର୍ତ୍ତମାନ ଫଟୋ ଟିକେ ମାରିବାକୁ। ମୋ ଫଟୋଗ୍ରାଫର ଏଇ ଦୁଇ ଜଣ, ସେ ବର୍ତ୍ତମାନ ତାଙ୍କର ବିଜି, ତାଙ୍କର ଫଟୋ ଉଠେଇବାରେ। ମୁଁ ବର୍ତ୍ତମାନ ଚାଲି ମାଛ ତିଆରି କରିବି। ଆମେ ଫାଷ୍ଟ ଯେତେବେଳେ ଆସିଥିଲୁ, ସେଇଠି ଆମେ କରିଥିଲୁ ଫିଷ୍ଟଟା। ଏଟା ଫ୍ରେଣ୍ଡସ୍ ହେଉଛି ବ୍ରେଡ଼୍ କ୍ରମ୍ ପାଉଡ଼ର, ଯେଉଁଟାକି ମୁଁ ନିଜେ ତିଆରି କରିଥିଲି, କିଣିନଥିଲି କେଉଁଠୁ। ତ ଆର ଫୁଲ୍ ରେସିପି ମୁଁ ଯେଉଁ ଆପଣଙ୍କୁ ଦେବି, ଯେଉଁଟା ଆମର ଫିସ୍ ଫିଙ୍ଗର ଫୁଲ୍ ରେସିପିଟା ସେଇଥିରେ ଦେଇଦେବି, କେମିତି କ'ଣ ହେବ ସେଇଟା ସେଥିରୁ ଆପଣ ଜାଣିନେବେ। ତ ଆଗକୁ ଦେଖନ୍ତୁ।
ଆଳୁ ଚୋପା ଖାଇବା।
ଏଠି ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବଡ଼ କାଣ୍ଡ ହେଇସାରିଲାଣି। ଆମ ଏଇ ଯେଉଁ ଛଣା ଛଣି ଭିତରେ ସେ ଉତ୍ପାତିଆ ମାଙ୍କଡ଼ ଗୋଟା ଆସିକିନା ମାଛରୁ ଖଣ୍ଡେ ଆଉ ସେ ଆଳୁ ଫାଳୁ ସବୁ ପୁରା ନେଇକିନା ଆଉ କିଛି ଜିନିଷ ନେଇକିନା ପୁରା ଫେରା। ତାକୁ କେହି ବି କ୍ୟାଚଅପ୍ କରିପାରିଲେନି। ତ ବର୍ତ୍ତମାନ ଟିକେ ଆମେ ଆଲର୍ଟ ଅଛୁ। ତ ଦେଖିବା ଆଗକୁ କ'ଣ କେମିତି ଅଛି। ତ ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ଫିସ୍ ଫିଙ୍ଗର ବାହାରି ଆସିଛି ଆଉ ସକ୍ସେସଫୁଲି ଭଲ ହେଇଛି କୁଆଡ଼େ ଫିସ୍ ଫିଙ୍ଗର। ମୁଁ ତ କୁଆଡ଼େ ଚାଖିନି, ସେମାନେ ସବୁ ଚାଖିକିନା ଯାହା କହିଲେ। ରାଗ ଟିକେ ହେଇଥାନ୍ତା, ରାଗଟା ସେ ଆଡ଼ଜଷ୍ଟ ହେଇଯିବ ସସ୍ ଫସ୍ରେ। ଇଏ ମଉସାଏ କ'ଣ ଆଇଲେଣି? ମଉସାଏ, କେକ୍ କ'ଣ ଆଇଲଣି? କିଏ କହିଲା? କେକ୍ ତ ପ୍ରୋଗ୍ରାମ ନଥିଲା।
ହବ ଏଠି ସବୁ ପ୍ରକାର ହେଇଯିବ, କିଛି ହବାର ନଥିବ, ସବୁ ହେଇଯିବ।
ଏଇଟା କ'ଣ ମାନେ ଅଦ୍ଭୁତ ଆଶ୍ଚର୍ଯ୍ୟ। ଆଜି ଏଥର ଚିକେନ ସେଫ୍ ଚେଞ୍ଜ ନାଇଁ, ରୁବି ଦେଇ କରୁଛି। ଦେଖାଯାଉ କ'ଣ କେମିତି ହେଉଛି। ଇଏ ତାର ବିଜି।
ଜୋରେ କାମୁଡୁ, ଜୋରେ କାମୁଡୁ।
Chicken leg piece.
ଆଉ ଟିକେ ବଡ ହେଇଗଲେ ସେ ଆଉ କଣ ଖାଇବ?
ବୁଲିଗଲା।
ସେ ଆଉ ଟିକେ ବଡ ହେଇଗଲେ ଆଉ କଣ
କଣ ଖାଉଛ ଭାଇ? ଭାଇ, କଣ ଖାଉଛ?
ଚାଲିଛି। ଓ ଭାଇନା, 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 ମନୁଆ ଭାଇନା। ଗୋଟା ତ ଥିଲା କିଶୋର ଭାଇନା ମଟନ, ମନୁଆ ଭାଇନା ଚିକେନ।
ଚିକେନ, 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 ମନୁଆରେ ଚିକେନ ଫେମସ।
ବାସ୍ନା ହଉନି ତ।
ହଉ, ହେଲାଣି କଣ?
ହଉ, ଦେଖାଯାଉ।
ହେଲା ପରେ ତମେ ଜାଣିବ ନା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ଓଭର। ତ ଏଠି ବର୍ତ୍ତମାନ ସାଲାଡ଼ ଚାଲିଛି ଆଉ ଇଏ ହେଉଛି ଚିକେନ୍ ଆଉ ଏଥିରେ ମାଛ ଅଛି। ବର୍ତ୍ତମାନ ଇଏ ଭାତ ଆଉ ପାମ୍ପଡ଼ ଆଉ ପକୁଡ଼ି ଫକୁଡ଼ି କ'ଣ ଆଉ ବାକି ଆଇଟମ୍ ସେ ସବୁ ଅଛି। ତ ବର୍ତ୍ତମାନ ଆମେ ବାହାରିଲୁ ଖାଇବାକୁ। ଖାଇସାରିଲା ପରେ ଦେଖିବା ଆଗକୁ କ'ଣ କେମିତି ହେବ, ସେ ବିଷୟରେ ଅପଡ଼େଟ୍ ଦେବି। ତ ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଏଣ୍ଡିଂ ଟାଇମ୍ରେ ଅଛୁ, ମାନେ ଘରକୁ ଯିବା ଟାଇମ୍ରେ। ଇଏ ବର୍ତ୍ତମାନ ଫଟୋ ଫଟୋ ଉଠୁଛନ୍ତି ଆଉ କେକ୍ ବି ଏଇଠି କାଟିବା। ଗାଡ଼ି ଷ୍ଟାଣ୍ଡ ଅପ୍ ଦେଇଦେଇଛି, କେକ୍ ସେ ଧରିକି ସବୁ ଠିଆ ହେଇଛନ୍ତି। ଆଉ ଟିକେ କେକ୍ କାଟି ଆମେ ବର୍ତ୍ତମାନ ବାହାରି ଯିବୁ ଘରକୁ। ତ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ହଁ, ଏ କେକ୍ କିଛି ଲେଖା ହେଇନି।
ଶୁଖୁଛି।
ଆଉ ଭାଇନା, ଓ ଭାଇନା, ହଲୋ ଭାଇନା, ଭାଇନା।
ବାଣ ଫାଣ କିଛି ନାହିଁ।
ବର୍ତ୍ତମାନ ମେଲ୍ଟ ହେଇଗଲାଣି ନା, କିଛି ଲେଖା ହେଇନି। ଛୁରୀ ତ ଅଛି। ଛାଡ଼ କେକ୍। ଏଇଟା କ୍ରାଉନ୍, ସେ ଆଲୁମିନିୟମ କ୍ରାଉନ୍।
ଆରେ କେକ୍ ରେ କଣ ନା ନାହିଁ?
ନା, କାଇଁ ଉଠେଇବ?
ନା, ତା ଜନ୍ମଦିନ ଜାଣିବେ ଭୁଲିଛନ୍ତି ସବୁ।
ନା, କାଇଁ ଉଠେଇବ?
ଆଉ ଯୋଉ ବାଣ ଗୋଟେ ଆଣିଲୁନି।
ଆରେ, କ୍ୟାଣ୍ଡେଲ କାଇଁ?
Happy birthday to you.
କାନର କାଉଣ୍ଟର ଯିବା ଆଗେ।
ଏଇଠୁ କୋଉଠି?
ନା ଫା ଲେଖିବ। ଭଲ ଅଛି କେକ୍ ନା ନାଇଁ?
ଲକି ଟିକେ କାଟିବ।
ହେଇଛି, ହେଇଛି।
ଫୁଲ ଫୁଟିଗଲା।
ଆଉ ଚାଙ୍ଗା ହେଇଯାଉ। ଓହୋ, ପୁରା ନାଲି ଯିବାକୁ ଧଳା ମୁହଁ। ଆଉ ବଢିଆ ଲାଗୁଛି ମନ ଭାଇ।
ପାନଟା ଖାଇବି ନା ଇଏଟା ଖାଇବି?
କେକ୍ ଖାଅ, ପାନ କାଲି ଖାଇବ।
ଏଠିକା କିଏ କାଟିବ?
Happy birthday, Lucky.
Happy birthday. Happy birthday, paper 10, happy birthday, paper 10।
ପଛରୁ ଗୋଟେ ଭୂତ ଆଇଲେ।
ଏ ର ର, ବାଲି ହେଇଗଲା। ଦିଆ ଆଣେ, ପୋଛି ଦିଏ।
ବି ଟିକେ କାଟିବ।
ଏ ବାଲି ବାଲି ଗୋଡି ଗୁଡା ନାଗିଛି, ବାଲି ନାଗିଛି, ବାଲି ବାଲି।
Happy birthday December 24। ବାଲି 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 ପଶିଯିବ ରେ। ଆମ ଘରେ ଡେକିଚ ଧୋଇ ଦେ, ଡେକିଚିରେ ପୁରେଇ ନେଇଯା।
ଉଠୁଛି ବା।
ଫଟୋ ଉଠା। Happy birthday.
Happy birthday Somit.
ସମସ୍ତଙ୍କ ଗୋଟେ ଏକା ବେଳେ କିରେ?
ଆରେ
Happy birthday baby.
ଉଠୁ ଦେଖ।
Happy birthday baby.
Happy birthday baby.
4 number councillor ଆଇଲେ କେକ୍ କାଟିବାକୁ। ଦେଖିବା ଫୁଲ ଫୁଟିବ ତ? ହଁ, ଏ କହିଛି, ଏ ଶଙ୍ଖ କହିଛି ଫୁଲ ଫୁଟିବ। ହଉ, ଠିକ ଅଛି।
ବୋଉ ବୋଉ ବୋଉ, ଏ ଡେକିଚିଟା ଧୋଇକି ନା ବୋଉ।
ଏଇ ନେ, ନାଇଁ ନାଇଁ, ଆଉ ନାଇଁ।
ଅବିକା ଆମର ଟୋଟାଲି କମ୍ପ୍ଲିଟଲି ସରିଗଲା ସବୁ। ଅବିକା ଚାଲିଲେଣି ତାଙ୍କର। ରୁବି କେବଳ ରହିଗଲା, ମୋ ସହିତ ଯିବ। ଆଉ ବାକି ସବୁ ଲୋକ ହେଇ ସେପଟେ ଚାଲି ଚାଲି ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଦିନ ଏଣ୍ଡ ବେଳକୁ ଆମ ସହିତ ଗୋଟେ ବହୁତ ବଡ଼ କାଣ୍ଡ ହେଇସାରିଛି। ଏ ସାଇଡ଼୍ରେ ଆମେ ସବୁ ଜିନିଷପତ୍ର ଥୋଇକି ଯାଇଥିଲୁ ଉପରକୁ କେକ୍ କାଟିବା ପାଇଁ। ତ ଆସିଲା ବେଳକୁ ଏ ମାଙ୍କଡ଼ ମାନେ ସବୁ ଲୁଟି ସାରିଛନ୍ତି। ଏ ଦେଖୁଥିବେ, ସବୁ ପଡ଼ିଛି କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ଆଉ ସବୁ ମସଲା ଫସଲା ସବୁ ନେଇକି ଫେରାର। ବହୁତ ଗୁଡ଼ିଏ ଜିନିଷ ନେଇଯାଇଛନ୍ତି। ତ ଯଦି ଆପଣ ଆସୁଛନ୍ତି, ଦେଖିକି ଏଇ ଜିନିଷକୁ ଦେଖିକିନା ବାଗେଇକିନା ରହିବେ ମାଙ୍କଡ଼ଙ୍କ ପ୍ରତି। ତ ବର୍ତ୍ତମାନ ଆମର ଏଠି ସରିଲା, ଆମେ ଏଠୁ ବାହାରିଯିବୁ। ତ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ବର୍ତ୍ତମାନ ଜିନିଷ ସବୁ ଲୋଡ଼, ଆମେ ଗାଡ଼ି ରେଡ଼ି, ସିଏ ତାଙ୍କର ଯିବେ ଅଟୋରେ। ଫାଇନାଲି ଆଜିକାର ଭିଡ଼ିଓ ଏଣ୍ଡ ଏଇଠି କରିବା। ଭିଡ଼ିଓ କ'ଣ କ'ଣ ଲାଗିଲା କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କରନ୍ତୁ। ଦେଖା ହେବ।